ବନ୍ଧୁ, ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ଆଜି ଆମେ ମାସିକ ରାଶିଫଳ ଉପରେ ଆସିଥିବା ମିଥୁନ ରାଶିକୁ ନେଇ ଦୀର୍ଘ ଆଲୋଚନା କରିବା। ମିଥୁନ ରାଶି ପାଇଁ ଏ ମାସରେ ସହଯୋଗର ହାତ ବଢ଼େଇଛନ୍ତି କେତୁ, ବୁଧ, ଶୁକ୍ର। କେତୁ ମାସ ସାରା ଧନ ଓ ଲାଭ ଦେବେ। ଯେଉଁ ଧନ ଓ ଲାଭ ଏଇ ବର୍ଗୀୟ ବ୍ୟକ୍ତି ସମୁଦାୟଙ୍କର ଅଭାବ ପୂରଣ କରିବ। କେତୁ ପ୍ରସନ୍ନ ହେଲେ ପ୍ରାୟ ରୋଗ ହୁଏନି। କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆଉ ଟିକେ ଲାଭ ପାଇବା ପାଇଁ, ଆଉ ଦୁଇ ପଇସା ହାତକୁ କେମିତି ଆସୁ ଏ ଚିନ୍ତା କଲେ ଆମକୁ ଗଣେଶଙ୍କୁ ପୂଜା କରିବାକୁ ପଡ଼ିବ। ଆଗରୁ ବହୁତ ଥର କହିଛି, ଓଁ ଗଂ ଗଣପତୟେ ନମଃ। ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କର ଆଉ ଗ୍ରହମାନେ କିଏ ହେଲେ ନା ବୁଧ। ବୁଧ ବି ସହଯୋଗ କରିବେ। ଶୁକ୍ର ସୁଖ ଆଉ ଶାନ୍ତି ଦେବେ। ତା ଛଡ଼ା ନିର୍ଦ୍ଦିଷ୍ଟ ନକ୍ଷତ୍ରଙ୍କୁ ନିର୍ଦ୍ଦିଷ୍ଟ ଗ୍ରହ ବେଶ ବହୁତ ସହଯୋଗ କରିବେ, ଶାନ୍ତି ସୁଖ ମିଳିବ। ସବୁ ସୁଖରେ କ'ଣ ଦିନ ଯିବ? ବିନା ଅନ୍ଧକାରରେ କ'ଣ ଆଲୋକ ଅଛି ବା ଆଲୋକର ମହତ୍ଵ ଅଛି? ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ତେଣୁ ଏ ସୁଖରେ ବି ଦୁଃଖ ଆସିବ, ସୁସ୍ଥତାରେ ବି ରୋଗ ଆସିବ। ଆଉ କିଛି କାନ୍ଦ, କିଛି ହସ, କିଛି ଲୁହ, କିଛି ଲହୁକୁ ନେଇ ଏ ମାସକୁ ଅତିକ୍ରମ କରିବ ମିଥୁନ ରାଶି। ଦେଖିବା ମିଥୁନ ରାଶି ପାଇଁ, ମାନେ ଜୁନ 15ରୁ ଜୁଲାଇ 16 ଯାଏ ମିଥୁନ ରାଶି ପାଇଁ କେତୁ ଧନ ଓ ଲାଭ ଦେଇ ଶାନ୍ତି ପ୍ରଦାନ କରିବେ। ଶାନ୍ତି ଦରକାର ଆମର ନା, ଆଉ ଧନ ଥାଉ ନଥାଉ ଶାନ୍ତି ଦରକାର। ରାଜାଙ୍କୁ ଶାନ୍ତି ମିଳିଲାନି, ନିଦ ହେଲାନି। ମନ୍ତ୍ରୀଙ୍କୁ କହିଲେ, କ'ଣ କରିବା ଆଜ୍ଞା? ମୁଁ ଖୋଜୁଛି। ମନ୍ତ୍ରୀ ଏମିତି ବୁଲୁ ବୁଲୁ ଦେଖିଲେ ଗୋଟେ ମନ୍ଦିରରେ ଭିକାରୀ ଛୁଆଟିଏ ଭିକ ମାଗିକରି ତା ବ୍ୟାଗ୍ ଟଙ୍ଗେଇ ଦେଇଛି, ସାର୍ଟଟା ଖୋଲି ଦେଇଛି, ଖାଲି ଖଣ୍ଡେ ପ୍ୟାଣ୍ଟ ପିନ୍ଧିକିରି ଗୋଡ଼ ଉପରେ ଗୋଡ଼ ପକେଇକି ଶୋଇ ଗୀତ ବୋଲୁଛି, ନା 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 ନା। ମନ୍ତ୍ରୀ କହିଲେ, ଏଇ ଲୋକଟି ସୁଖରେ ଅଛି। କହିଲେ, ବାବୁ, ଏଠି କ'ଣ ଏମିତି ଗୀତ ବୋଲୁଛ? ଆଉ କ'ଣ କରିବି, ଆଉ କ'ଣ କରିବି, କ'ଣ କରିବି, ଖରାରେ ବୁଲି ବୁଲି ଆସିଲି, ଯାହା ମିଳିଲା ଟଙ୍ଗେଇ ଦେଇଛି। ହଁ, ତମ ସାର୍ଟଟା ଏଠି ଓହଳେଇ ଦେଇଛ, ଆଉ ଗରମ ହେବ, ଭଲ ଲାଗୁନି, ଏଇଟା ମୋତେ ଦବ? ଆଉ ମୁଁ କ'ଣ ପିନ୍ଧିବି? ମୁଁ ଗୋଟେ ନୂଆ ସାର୍ଟ ଦେବି। ହଁ, ନେଇଯାଅ, ଆଣି ଦବ ମୋତେ। ଆଉ ଏମିତି ତାର କଥାବାର୍ତ୍ତା ଶୁଣି ମନ୍ତ୍ରୀ ଜାଣିଲେ ପ୍ରସନ୍ନ ଅଛି, ଖୁସି ଅଛି, ଶାନ୍ତିରେ ଅଛି। ତା ସାର୍ଟଟି ନେଇଗଲେ, ସଫାସୁଫି କରି ଆଇରନ୍ କରି ରାଜାଙ୍କୁ ଦେଲେ ପିନ୍ଧିବା ପାଇଁ। ରାଜା ପିନ୍ଧିଛନ୍ତି, ତାଙ୍କ ମନ ମସ୍ତିଷ୍କ ବଦଳିଗଲା ଏବଂ ସେ ରାଜାଙ୍କୁ କହିଲେ, ଆଜ୍ଞା, ଶାନ୍ତି ପାଇବା ପାଇଁ ହେଲେ ଚିନ୍ତା ଦୂର ଦରକାର, ମନ ଖୋଲା ହସ ଦରକାର। ଏଇ ଶାନ୍ତି ଦେବେ କିଏ ମିଥୁନ ରାଶିକୁ? କେତୁ। ବୁଧ 22/6 ଯାଏ ଆର୍ଥିକ ସହଯୋଗ କରି ଚିନ୍ତା ଦୂର କରିବେ। ଜୁନ 22 ଯାଏ ବୁଧ ସହଯୋଗ କରିବେ, ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ, ଚିନ୍ତା ଦୂର କରିବେ। 29/6 ପରେ 28/6 ଯାଏ ଶୁକ୍ର ଦୁଃଖ ଦେବେ। 29/6 ପରେ ଶୁକ୍ର ପ୍ରବଳ ସୁଖ ଦେଇ ଅତୀତର ସମସ୍ତ ସମସ୍ୟା ସମାଧାନ କରିବେ। ଶୁକ୍ର ଦେଲେ ଦେଲା ଭଳିଆ ଦିଅନ୍ତି। ଆଉ ଯଦି ଆପଣ ଜାତକରେ କେତୁ, ଶୁକ୍ର, ବୁଧ ଭଲରେ ଥିବେ, ତାହେଲେ ତ କଚ୍ଚେ ପବାର ଆଉ ହେଲା। ହଁ, ଶନି ବି ମାସ ସାରା ଶୁଭ କାମନା କରିବେ। ଶନି ରାଜା ବୁଝିଲେ ପାଚିଲା ଧାନରେ ମଇ। ଶନି ପ୍ରସନ୍ନ ଅଛନ୍ତି ମାନେ ଆପଣଙ୍କର ଆଉ ସମସ୍ୟା କିଛି ନାହିଁ। ମିଥୁନ ରାଶିକୁ ଶନି ସମ୍ପୂର୍ଣ୍ଣ ସହଯୋଗ କରିବେ। ଲୌକିକ, ସାମାଜିକ, ବୌଦ୍ଧିକ, ଶାରୀରିକ, ଆର୍ଥିକ, ପାରିବାରିକ ସବୁ ସମସ୍ୟା ସମାଧାନ କରିବେ ଶନି। ଶନି ବି ମାସ ସାରା ଶୁଭ କଲ୍ୟାଣ କାମନା କରି ମିଥୁନ ରାଶିକୁ ସମ୍ମାନିତ କରିବେ। ମାତ୍ର ରାହୁଙ୍କ ପରାମର୍ଶ ମାନି ପାପ କାର୍ଯ୍ୟରେ ଲିପ୍ତ ରହିବେ। 28/6 ଯାଏ ଶୁକ୍ର ନାନାବିଧ ଦୁଃଖ ଦେବେ। ଗୁରୁଙ୍କ ପାଇଁ ସମସ୍ୟା ଜଟିଳ ହେବ। ବୃହସ୍ପତିଙ୍କ ପାଇଁ ସମସ୍ୟା ଜଟିଳ ହେବ। ସେ ମନକୁ ଆତଙ୍କିତ କରିବେ। ନିଜ ଛାଇ ନିଜକୁ ଭୂତ ଭଳି ଲାଗିବ। ପ୍ରିୟ ଲୋକ ଅପ୍ରିୟ ଲାଗିବେ। ତେଣୁ ମନ ଆତଙ୍କିତ ହେବ। ତେଣୁ ବୃହସ୍ପତିଙ୍କ ପାଇଁ ମିଥୁନ ରାଶି ଲୋକମାନେ ନିରୁତ୍ସାହିତ ହୋଇ କାଳ କାଟିବେ। ମଙ୍ଗଳ କଥା କଥାକେ ନୂଆ ନୂଆ ଶତ୍ରୁ ସୃଷ୍ଟି କରିବେ। 21/6 ଯାଏ ବୁଧ ଶାନ୍ତି ଦେବେ, ଯଦ୍ୱାରା ଆପଣ ନାନାବିଧ ଭଲ କାମ କରିବେ। ତାପରେ 21/6 ପରେ ପରେ ନାନାବିଧ ଭୁଲ କରିବେ। ଉପରୋକ୍ତ ସବୁ ସମସ୍ୟାର ସମାଧାନ ହେବ। ଦେହ ଅସୁସ୍ଥ ହେବ। ଅଭାବ ହେତୁ ସମ୍ମାନ ହାନି ହେବ। କର୍ମ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ। ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ପ୍ରାୟ କର୍ମକ୍ଷେତ୍ରରେ ଥିବା ମହିଳାମାନେ, ପରିବାର ଥିବା ମହିଳାମାନେ ଏ ଅଶାନ୍ତ ପରିବେଶ ସୃଷ୍ଟି କରିବେ। ହେଲେ ସେମାନେ ସୁଖରେ ରହିବେ। ଏ ମାସଟି ମହିଳାମାନଙ୍କ ପାଇଁ ଶୁଭ। ସେ କିନ୍ତୁ ଅନ୍ୟମାନଙ୍କୁ ଶାନ୍ତିରେ ଶୁଆଇ ବସାଇ ଦେବେନି। ଘରେ ବାହାରେ, କର୍ମକ୍ଷେତ୍ରରେ, ଚାକିରିରେ, କମ୍ପାନୀରେ, ବ୍ୟବସାୟରେ ଆଉ ସମ୍ପର୍କରେ ସେମାନଙ୍କ ପାଇଁ ଭଲ। ଦଶମରେ କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହେବ। ଦଶମରେ ଶନି ହେତୁ କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହେବ। ବନ୍ଧୁ ସହଯୋଗ ହେବାର ସୁଯୋଗ ଅଛି। କୌଣସି ବନ୍ଧୁଙ୍କର ଆର୍ଥିକ ସହଯୋଗ ପାଇ ଆପଣ ଅଗ୍ରସର ହେବେ। କଠିନ ଶ୍ରମ ଏ ମାସର ସାରାଂଶ। ମିଥୁନ ରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମ କରିବେ ତ ପ୍ୟାକେଟ ଭରପୁର। ଯଦି ଆଳସ୍ୟର ବଶବର୍ତ୍ତୀ ହେବେ, ତାହେଲେ ହାତ ଖାଲି। ଯିଏ ଖଟିବ ସିଏ ପାଇବ ଆଉ ଖାଇବ। ଖଟୁଥିବା ବ୍ୟବସାୟୀ, ଶ୍ରମିକ, କୃଷକ, ଛାତ୍ର, ଆଇନଜୀବୀ କଞ୍ଚା ମାଲ ପାଇବେ, ମାନେ ଯଥେଷ୍ଟ ଆର୍ଥିକ ସୁଖ ପାଇବେ। ଯେଉଁମାନେ ଅଳସ ହେଇଯିବେ, ସେମାନଙ୍କ ଠାରୁ ଭାଗ୍ୟଲକ୍ଷ୍ମୀ ଦୂରେଇ ଯିବେ। ତେଣୁ ଖଟୁଥିବା ବ୍ୟବସାୟୀ, ଶ୍ରମିକ, କୃଷକ ପ୍ରଭୃତି ସମସ୍ତ କର୍ମକାରଙ୍କୁ କେତୁ ଲାଭ, ଶୁକ୍ର ସୁଖ ଓ ଶାନ୍ତି ତଥା ଶକ୍ତି ପ୍ରଦାନ କରିବେ। ଶନି ସମ୍ପୂର୍ଣ୍ଣ ସହଯୋଗ କରିବେ। ଯିଏ ଯିଏ କର୍ମଭୀରୁ, ରାହୁ ସେମାନଙ୍କର ପାପ ବୁଦ୍ଧି, ଶୁକ୍ର ସେମାନଙ୍କର ଦୁଃଖ ପାଇଁ ସହାୟ ହେବେ। ଯଦି କର୍ମଭୀରୁ ହେବେ, ଯଦି ଅଳସର ବଶବର୍ତ୍ତୀ ହେବେ, ରାହୁ ଆଉ ଶୁକ୍ର ସେଥିପାଇଁ ଟାଣି ଓଟାରି ନେଇ ଦୁଃଖ ସାଗରରେ ଭସାଇ ଦେବେ। ଗୁରୁ ସେମାନଙ୍କ ମନକୁ ଆତଙ୍କିତ କରି ଦୁଃଖ ଦେବେ। କେବଳ କର୍ମବୀରମାନଙ୍କର ସାମାଜିକ ସମ୍ମାନ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ବହୁତ ଭଲ। ମଙ୍ଗଳଙ୍କ ଆନୁକୂଲ୍ୟରୁ ଦୁର୍ଦ୍ଦାନ୍ତ ଦୁଷ୍ଟ ପ୍ରକୃତିର ଲୋକ ଦମିତ ହେବେ। ଆପଣଙ୍କୁ ମଙ୍ଗଳ ସହଯୋଗ କରିବେ। ଯିଏ ଯେଉଁ ଦୁର୍ଦ୍ଦାନ୍ତ ପ୍ରକୃତିର ଲୋକ ଆପଣଙ୍କୁ ହଇରାଣ କରୁଥିବେ ଅତୀତରେ, ଜମିବାଡ଼ି ନେଇ, ଘରବାଡ଼ି ନେଇ, କର୍ମକ୍ଷେତ୍ରରେ ନିରୁତ୍ସାହିତ କରିବା ପାଇଁ, ସେମାନେ ଦମିତ ହେବେ। ମଙ୍ଗଳ ତାଙ୍କୁ ଶାସନ କରିବେ। ସାରାଂଶ ଏତିକି ହେଲା, ରବି 5, 6, 7 ନକ୍ଷତ୍ରର ଲାଭ କରିବେ। 5, 6, 7 ଏ ତିନି ନକ୍ଷତ୍ରଙ୍କର ଲାଭ କରିବେ ରବି। ଯଦି ସେମାନେ ସହୃଦୟତାର ପରିଚୟ ଦେବେ। ରବି ଟିକେ ହାତରେ ବେତ ଧରିଛନ୍ତି, ପାଇଁକିରି ପିଟି ଦେବେ। ତେଣୁ ଯେଉଁମାନେ ହୃଦୟବାନ ହେବେ, 5, 6, 7 ନକ୍ଷତ୍ର ବାଲା ଯେଉଁ ହୃଦୟବାନ ହେବେ, ରବି ତାଙ୍କ ହାତ ଖାଲି କରିବେନି, ଯଥେଷ୍ଟ ଅଧିକ ଧନ ଦେବେ। ବୃହସ୍ପତି ବି ଏହି 5, 6, 7 ନକ୍ଷତ୍ର ମାନଙ୍କର ବିଶେଷ ଲାଭ ଚିନ୍ତା କରୁଛନ୍ତି। ବୃହସ୍ପତି ଯିଏ ଆତଙ୍କିତ କରିବେ ବୋଲି କହୁଥିଲି ଟିକେ ପୂର୍ବରୁ, ସିଏ ବି ସହଯୋଗ କରିବେ ଯଦି ଏଇ ନକ୍ଷତ୍ର ତ୍ରୟ 5, 6, 7 ନକ୍ଷତ୍ର ତ୍ରୟ ହୃଦୟବାନ ହେବେ। ମାନେ ପର ଆଖିରୁ ଲୁହ ପୋଛିବେ, ଅନ୍ୟ ଓଠରେ ହାତ ମାରି କହିବେ, ଭାଇ ଭଲ ସବୁ ତ, ବାସ୍। ଆଚ୍ଛା, ମଙ୍ଗଳ ବି ସହଯୋଗ କରିବେ। ଶନି ଏହି ନକ୍ଷତ୍ର ତ୍ରୟଙ୍କୁ ବୃଥା ଭ୍ରମଣ କରାଇ ଦୁଃଖ ଦେଇପାରନ୍ତି। ଯଦି ଜଗି ରଖି ନ ଚଳିବେ ତାହେଲେ ସମସ୍ୟା ମାଡ଼ି ଆସିବ। ଯଦି ଦୁର୍ବ୍ୟବହାର କରିବେ ତାହେଲେ ସହଜରେ ଅପମାନ ଫୁଲମାଳା ଭଳିଆ ଆପଣ ବେକରେ ପଡ଼ିଯିବ, ମାନେ ଅପମାନିତ ହେବେ। ଏହିସବୁ ଚିନ୍ତା ଦୂର କରି କେବଳ 5 ନକ୍ଷତ୍ରକୁ ରାହୁ ଯଥେଷ୍ଟ ସହଯୋଗ କରିବେ, ସୌଭାଗ୍ୟ ବୃଦ୍ଧି ହେବ। ଅଶ୍ୱିନ ଦ୍ୱିଜା କୃତିକା 3 ଗଲା, ଅଶ୍ୱିନ ଦ୍ୱିଜା କୃତିକା ରୋହିଣୀ 4 ଗଲା, ମୃଗଶିରା ଆରଦ୍ରା ପୁନର୍ବସୁ। ମୃଗଶିରା ହେଲା 5, ଆରଦ୍ରା 6, ପୁନର୍ବସୁ 7। ମୃଗଶିରା 5, ଆରଦ୍ରା 6, ପୁନର୍ବସୁ 7। ଯେଉଁ 5, 6, 7 ନକ୍ଷତ୍ର କହିଲି ତାହା ହେଲା ମୃଗଶିରା, ଆରଦ୍ରା, ପୁନର୍ବସୁ। ଶୁଣିଲେ ମନେ ରହିଲା? ସତର୍କ ରହିବେ, ହୃଦୟବାନ ହେବେ, ଅନ୍ୟକୁ ଦେଲେ ବହୁତ ପାଇବେ। ଖାଲି ନବା ମନୋବୃତ୍ତି ନେଲେ ସବୁ ପଳେଇବ।